ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେଜ୍ ଦ ଲର୍ଡ। ଏହି ସୁନ୍ଦର ସମୟ ପାଇଁ ମୁଁ ଈଶ୍ୱରଙ୍କ ନାମ ଧନ୍ୟବାଦ ଦେଉଛି। ଈଶ୍ୱର ଆମମାନଙ୍କୁ ସୁରକ୍ଷିତ ଭାବରେ ରଖିଛନ୍ତି। ମୁଁ ବିଶ୍ୱାସ କରେ, ଈଶ୍ୱର ଆପଣମାନଙ୍କୁ ମଧ୍ୟ ସୁରକ୍ଷିତ ଭାବରେ ରଖିଛନ୍ତି। ପ୍ରିୟ ବନ୍ଧୁଗଣ, ଆମ ଦେଶରେ ଏହି ସଙ୍କଟ ପରିସ୍ଥିତିରେ, ମହାମାରୀ ସମୟରେ ପରମେଶ୍ୱର ଆମ ସଙ୍ଗରେ ଅଛନ୍ତି। ସେଥିପାଇଁ ମୁଁ ପରମେଶ୍ୱରଙ୍କ ନାମ ଧନ୍ୟବାଦ ଦିଏ। ପ୍ରିୟ ବନ୍ଧୁଗଣ, ଆଜି ଆମେ ପରମେଶ୍ୱରଙ୍କ ବାକ୍ୟରୁ ଦେଖିବା ଲୂକ ଅଧ୍ୟାୟ 23, 34 ପଦ। ଏଠାରେ ଏପରି ଲେଖା ହେଇଛି, ସେତେବେଳେ ଯୀଶୁ କହିଲେ, "ପିତଃ, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଛନ୍ତି ତାହା ଜାଣନ୍ତି ନାହିଁ।" ଯୀଶୁ ଯେତେବେଳେ କ୍ରୁଶରେ ଟଙ୍ଗା ଯାଇଥିଲେ, ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶରେ ଝୁଲାଇ ଯାଇଥିଲା, ସେତେବେଳେ ଯୀଶୁ ଖ୍ରୀଷ୍ଟ ସେହି ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛନ୍ତି, ଯେଉଁ ଲୋକମାନେ ଯୀଶୁ ଖ୍ରୀଷ୍ଟଙ୍କୁ ବିରୋଧ କରିଥିଲେ ଆଉ ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ମାରିବା ପାଇଁ ଚାହୁଁଥିଲେ ଆଉ ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶରେ ଟଙ୍ଗେଇଥିଲେ, ସେମାନଙ୍କ ନିମନ୍ତେ ଯୀଶୁ ଖ୍ରୀଷ୍ଟ ପ୍ରାର୍ଥନା କରୁଛନ୍ତି ଆଉ ସେମାନଙ୍କୁ କ୍ଷମା କରିବା ପାଇଁ ପରମେଶ୍ୱରଙ୍କୁ ବିନତି ଏବଂ ପ୍ରାର୍ଥନା କରୁଛନ୍ତି। ପ୍ରିୟ ବନ୍ଧୁଗଣ, ପ୍ରଥମ ମନୁଷ୍ୟ ଆଦମ ପାପ ଯୋଗୁଁ ସମସ୍ତ ଜାତି ବା ସମଗ୍ର ଜଗତରେ ପାପ ପ୍ରବେଶ କଲା ଏବଂ ଏହି ମନୁଷ୍ୟ ଜାତି ପାପର ଅଧୀନ ହୋଇଯାଇଥିଲା। ପାପ ମନୁଷ୍ୟକୁ ଈଶ୍ୱରଙ୍କ ଠାରୁ ଦୂରରେ ରଖେ ଏବଂ ପାପ ମନୁଷ୍ୟକୁ ଈଶ୍ୱରଙ୍କ ନିକଟକୁ ଯିବା ପାଇଁ ଅନୁମତି ଦିଏ ନାହିଁ। ପାପୀ ଲୋକମାନେ ସ୍ୱର୍ଗରେ ପ୍ରବେଶ କରିପାରିବେ ନାହିଁ। ସେଥିପାଇଁ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ ଆଉ ଯେ କେହି ତାଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ସେଥିପାଇଁ ଯୀଶୁ ଖ୍ରୀଷ୍ଟ ଏଇ ପାପୀ ମନୁଷ୍ୟକୁ, ଏଇ ପାପୀ ଜଗତକୁ ପାପରୁ ଉଦ୍ଧାର କରିବା ପାଇଁ ସେ ଜଗତକୁ ଆସିଥିଲେ ଏବଂ ଆମମାନଙ୍କର ପାପ ନିମନ୍ତେ, ଆମମାନଙ୍କ ଅପରାଧ ନିମନ୍ତେ ସେ କାଲବରୀ କ୍ରୁଶରେ ହତ ହେଲେ। କେବଳ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ପାପ କ୍ଷମା ଅଛି ଏବଂ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆମେ ପାପ କ୍ଷମା ପାଇପାରିବା। ଏଫିସୀୟ ଅଧ୍ୟାୟ 1:7ରେ ଏପରି ଲେଖା ହେଇଛି, ଆମ୍ଭେମାନେ ସେଇ ପ୍ରିୟତମଙ୍କ ଠାରେ ତାହାଙ୍କ ରକ୍ତ ଦ୍ୱାରା ମୁକ୍ତି ଅର୍ଥାତ୍ ଅପରାଧ ସବୁର କ୍ଷମା ପ୍ରାପ୍ତ ହୋଇଅଛୁ। ଏହିପରି ଭାବରେ ଲୂକ ଅଧ୍ୟାୟ 23:34 ପଦ ଅନୁସାରେ ଯୀଶୁଙ୍କୁ କ୍ରୁଶ ଉପରେ ଝୁଲାଇ ଦିଆଯିବା ପରେ ଯୀଶୁଙ୍କର ଏହି ପ୍ରଥମ ବାକ୍ୟ ଥିଲା। ଅର୍ଥାତ୍ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଯେତେବେଳେ ଝୁଲୁଥିଲେ, ଯେତେବେଳେ ସେ କ୍ରୁଶରେ ଥିଲେ, ସେତେବେଳେ ସେ ସାତଟି ବାକ୍ୟ କହିଥିଲେ। ସେମାନଙ୍କ ମଧ୍ୟରୁ ଏଇଟା ହେଉଛି ପ୍ରଥମ ବାକ୍ୟ। ଯୀଶୁଖ୍ରୀଷ୍ଟ ଏପରି କହିଲେ, "ପିତଃ, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଛନ୍ତି ତାହା ଜାଣନ୍ତି ନାହିଁ।" ଯୀଶୁ ସେମାନଙ୍କୁ କ୍ଷମା କଲେ, ଯେଉଁମାନେ ତାଙ୍କୁ ପ୍ରହାର, ପରିହାସ, ଘୃଣା କଲେ ଓ ରୋମୀୟ ଓ ଯିହୁଦୀମାନେ ଉଭୟ ଯୀଶୁଖ୍ରୀଷ୍ଟଙ୍କର ଶତ୍ରୁ ହୋଇଥିଲେ। ଯୀଶୁ ସେମାନଙ୍କୁ କ୍ଷମା କରିବା ପାଇଁ ପିତାଙ୍କ ନିକଟରେ ପ୍ରାର୍ଥନା କଲେ। ଏଠାରେ ଶତ୍ରୁଙ୍କୁ କିପରି କ୍ଷମା କରାଯିବ, ତାର ମହାନ ଉଦାହରଣ ଆମେମାନେ ଯୀଶୁ ଖ୍ରୀଷ୍ଟଙ୍କଠାରୁ ପାଉଅଛୁ। ଏଠାରେ ଯୀଶୁଖ୍ରୀଷ୍ଟ ନିଜର ଶିକ୍ଷାକୁ ପ୍ରମାଣ ସିଦ୍ଧ କରି ଦେଖେଇଛନ୍ତି। ଯେତେବେଳେ ଯୀଶୁଖ୍ରୀଷ୍ଟ ଏ ପୃଥିବୀରେ ଥିଲେ ଏବଂ ଲୋକମାନଙ୍କୁ ଶିକ୍ଷା ଦେଉଥିଲେ, ଲୋକମାନଙ୍କୁ ପ୍ରଚାର କରୁଥିଲେ, ସେତେବେଳେ ମାଥ୍ୟୁ ଅଧ୍ୟାୟ 5:44 ପଦରେ ଏପରି କହିଲେ, "କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ତୁମମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର, ପୁଣି ଯେଉଁମାନେ ତୁମମାନଙ୍କୁ ତାଡ଼ନା କରନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ଏଠାରେ ଯୀଶୁଖ୍ରୀଷ୍ଟ ଯେଉଁପରି ସେ ଶିକ୍ଷା ଦେଇଥିଲେ, ସେହିପରି ଯେତେବେଳେ ସେ ମୃତ୍ୟୁବରଣ କରିବାକୁ ଯାଉଛନ୍ତି ଏବଂ ଯେଉଁମାନେ ତାଙ୍କର ଶତ୍ରୁ ଥିଲେ, ସେମାନଙ୍କ ନିମନ୍ତେ ସେ ପ୍ରାର୍ଥନା କରୁଛନ୍ତି, ସେମାନଙ୍କ ନିମନ୍ତେ ସେ ପିତାଙ୍କୁ ନିବେଦନ କରୁଛନ୍ତି। ପ୍ରିୟ ବନ୍ଧୁଗଣ, ଆମେ ଖ୍ରୀଷ୍ଟୀୟ ଜୀବନରେ ଯଦି ଆମେ ଜଣକୁ କ୍ଷମା କରିପାରୁନାହୁଁ, ଜଣକୁ ପ୍ରେମ କରିପାରୁନାହୁଁ, ଖ୍ରୀଷ୍ଟିଆନ ହେବାର କିଛି ମୂଲ୍ୟ ନାହିଁ। ଯଦି ଆମେମାନେ ଅନ୍ୟକୁ କ୍ଷମା କରିପାରୁନାହୁଁ, ତାହେଲେ ଆମେ ଆତ୍ମିକରେ ନୁହଁ, ଆମେ ଶାରୀରିକ ଭାବରେ ଆମେ ଜୀବନ ଯାପନ କରୁଅଛୁ। ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଅର୍ଥ ଆଉ ପରମେଶ୍ୱରଙ୍କୁ ଜାଣିବା ଅର୍ଥ ଅନ୍ୟକୁ କ୍ଷମା କରିବା, ଅନ୍ୟର ଅପରାଧକୁ କ୍ଷମା କରିବା। ଏଠାରେ ଯୀଶୁ ଖ୍ରୀଷ୍ଟ ନିଜର ଶତ୍ରୁମାନଙ୍କୁ ପ୍ରେମ କରୁଛନ୍ତି ଏବଂ ନିଜର ଶତ୍ରୁମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛନ୍ତି। ଲୂକ ଲିଖିତ ସୁସମାଚାର ଅଧ୍ୟାୟ 6, 27, 28 ପଦ। କିନ୍ତୁ ଶ୍ରବଣ କରୁଅଛ ଯେ ତୁମେମାନେ ତୁମମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର, ଯେଉଁମାନେ ତୁମମାନଙ୍କୁ ଘୃଣା କରନ୍ତି, ସେମାନଙ୍କର ମଙ୍ଗଳ କର।
ଏଠାରେ ଯୀଶୁଖ୍ରୀଷ୍ଟ କହୁଛନ୍ତି, ଯେଉଁମାନେ ତୁମମାନଙ୍କୁ ଘୃଣା କରନ୍ତି, ଯେଉଁମାନେ ତୁମମାନଙ୍କୁ ବିରୋଧ କରନ୍ତି, ସେମାନଙ୍କର ମଙ୍ଗଳ କର, ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ଏହା ହେଉଛି ଖ୍ରୀଷ୍ଟୀୟ ଜୀବନ। ଯେଉଁମାନେ ଏପରି କରନ୍ତି, ସେମାନେ ପ୍ରକୃତରେ ଯୀଶୁଖ୍ରୀଷ୍ଟଙ୍କୁ ଜାଣିଛନ୍ତି। ଯଦି ଆମମାନେ ପ୍ରକୃତରେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛୁ, ତାହେଲେ ନିଶ୍ଚିତ ଭାବରେ ଆମମାନେ ଆମ ଶତ୍ରୁ ଏବଂ ଆମର ବିରୋଧୀମାନଙ୍କର ଆମେ ମଙ୍ଗଳ କରିବା। ପଦ 28ରେ ଲେଖା ହେଇଛି, ଯେଉଁମାନେ ତୁମମାନଙ୍କୁ ଅଭିଶାପ ଦିଅନ୍ତି, ସେମାନଙ୍କୁ ଆଶୀର୍ବାଦ କର। ଯେଉଁମାନେ ତୁମମାନଙ୍କୁ ଅପମାନ କରନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ଏଠାରେ ମଧ୍ୟ ଯୀଶୁଖ୍ରୀଷ୍ଟ କହୁଛନ୍ତି, ଯେଉଁମାନେ ତୁମମାନଙ୍କୁ ଅଭିଶାପ କରନ୍ତି, ଯେଉଁମାନେ ତୁମମାନଙ୍କୁ ଗାଳି ଦିଅନ୍ତି, ଯେଉଁମାନେ ତୁମମାନଙ୍କୁ ଘୃଣା କରନ୍ତି, ସେମାନଙ୍କୁ କ'ଣ କର? ଆଶୀର୍ବାଦ କର। ପ୍ରିୟ ବନ୍ଧୁଗଣ, ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରିବା ପାଇଁ ଆହ୍ୱାନ କରିଛନ୍ତି। ଆମମାନେ ଈଶ୍ୱରଙ୍କର ସନ୍ତାନ ଅଟୁ। ଆମମାନେ ଈଶ୍ୱରଙ୍କୁ ଜାଣିଅଛୁ। ଈଶ୍ୱର ଆମମାନଙ୍କୁ ଧାର୍ମିକ ଗଣିତ କରିଅଛନ୍ତି। ଈଶ୍ୱର ଆମମାନଙ୍କୁ ପାପରୁ ମୁକ୍ତି କରିଅଛନ୍ତି। ସେଥିପାଇଁ ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରିବା ପାଇଁ ସେ ଆହ୍ୱାନ କରିଛନ୍ତି, ଆମମାନଙ୍କୁ ଅଭିଶାପ କରିବା ପାଇଁ ଆହ୍ୱାନ କରିନାହାନ୍ତି। ସେଥିପାଇଁ ଯେଉଁମାନେ ଆମମାନଙ୍କୁ ଅଭିଶାପ କରିବେ, ସେମାନଙ୍କୁ ଆମେ ଆଶୀର୍ବାଦ କରିବା। ଆଉ ଯେଉଁମାନେ ତୁମମାନଙ୍କୁ ଅପମାନ କରନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ପ୍ରିୟ ବନ୍ଧୁଗଣ, ଯେତେବେଳେ ଆମେ ଯୀଶୁଖ୍ରୀଷ୍ଟଙ୍କୁ ପ୍ରଚାର କରୁ, ଯୀଶୁଖ୍ରୀଷ୍ଟଙ୍କ ବିଷୟରେ କହୁ, ଯୀଶୁଖ୍ରୀଷ୍ଟଙ୍କ ସମାଚାର ଅନ୍ୟ ଲୋକମାନଙ୍କୁ ଜଣାଉ, ସେତେବେଳେ ଲୋକମାନେ ଅନେକ ଥର ଆମମାନଙ୍କୁ ଅପମାନ କରିଥାନ୍ତି। କିନ୍ତୁ ଯେଉଁମାନେ ଅପମାନ କରିବେ, ସେମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବା ଉଚିତ। ଯେପରି ଯୀଶୁଖ୍ରୀଷ୍ଟ କ୍ରୁଶରେ ଥାଇକି ଏତେ କଷ୍ଟ ଭୋଗ କରୁଥିଲେ, ତଥାପି ସେ ଆପଣା ଶତ୍ରୁମାନଙ୍କ ନିମନ୍ତେ, ଯେଉଁମାନେ ତାଙ୍କୁ ଅପମାନ କରୁଥିଲେ, ସେମାନଙ୍କ ନିମନ୍ତେ ସେ ପ୍ରାର୍ଥନା କଲେ। ସେହିପରି ଯଦି ଆମେ ଯୀଶୁଖ୍ରୀଷ୍ଟଙ୍କୁ ଆଜି ପ୍ରକୃତରେ ବିଶ୍ୱାସ କରୁଅଛୁ, ଆମେମାନେ ମଧ୍ୟ ଯେଉଁମାନେ ଆମମାନଙ୍କୁ ଅପମାନ କରନ୍ତି, ସେମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବା ଆବଶ୍ୟକ ଅଟେ। ପ୍ରିୟ ବନ୍ଧୁଗଣ, ଏଠାରେ ଯେତେବେଳେ ଯୀଶୁଖ୍ରୀଷ୍ଟ କ୍ରୁଶରେ ଝୁଲୁଥିଲେ, ସେତେବେଳେ ସେ କହିଲେ, "ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଛନ୍ତି ତାହା ଜାଣନ୍ତି ନାହିଁ।" ଯଦି ଯୀଶୁଖ୍ରୀଷ୍ଟ ସେମାନଙ୍କୁ କ୍ଷମା କରିନଥାନ୍ତେ, ତାହେଲେ ସେମାନେ କେବେ କ୍ଷମା ପାଇନଥାନ୍ତେ। ଯୀଶୁଖ୍ରୀଷ୍ଟ ଏହି ଜଗତକୁ ପାପୀ ମନୁଷ୍ୟକୁ ପାପରୁ ପରିତ୍ରାଣ କରିବାକୁ ଆସିଥିଲେ। ସେ ପାପ କ୍ଷମା ଦେବାକୁ ଏହି ଜଗତକୁ ଆସିଥିଲେ। କେବଳ ଯୀଶୁଖ୍ରୀଷ୍ଟଙ୍କଠାରେ ହିଁ କ୍ଷମା ଓ ଅନନ୍ତ ଜୀବନ ଅଛି। ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କର ଇଚ୍ଛାକୁ ପୂରଣ କରିବାକୁ ଆସିଥିଲେ। ଯୀଶୁଖ୍ରୀଷ୍ଟଙ୍କ ଇଚ୍ଛା ହେଉଛି ଯେପରି କେହି ନଷ୍ଟ ନ ହୁଅନ୍ତି, ଯେପରି ସମସ୍ତେ ଅନନ୍ତ ଜୀବନ ପ୍ରାପ୍ତ ହୁଅନ୍ତି। ଯୀଶୁଖ୍ରୀଷ୍ଟ ଅନନ୍ତ ଜୀବନ ଦେବା ପାଇଁ ପୃଥିବୀକୁ ଆସିଥିଲେ। ସେଥିପାଇଁ ଯେଉଁମାନେ ତାଙ୍କୁ ଘୃଣା କଲେ, ଯେଉଁମାନେ ତାଙ୍କୁ ଅପମାନ କଲେ, ଯେଉଁମାନେ ତାଙ୍କୁ ପରିହାସ କଲେ, ସେମାନଙ୍କୁ ଯୀଶୁଖ୍ରୀଷ୍ଟ କ୍ଷମା କଲେ, ସେମାନଙ୍କ ନିମନ୍ତେ ପ୍ରାର୍ଥନା କଲେ, ସେମାନଙ୍କ ନିମନ୍ତେ ମଙ୍ଗଳ କଲେ। ପ୍ରିୟ ବନ୍ଧୁଗଣ, ସେଥିପାଇଁ ଆମ ଜୀବନରେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କୁ ଯେପରି ଲୋକମାନେ ପରିହାସ କରିଥିଲେ, ଯୀଶୁଖ୍ରୀଷ୍ଟଙ୍କୁ ଯେପରି ଲୋକମାନେ ଘୃଣା କରିଥିଲେ, ଅପମାନ କରିଥିଲେ, ଆମ୍ଭମାନଙ୍କୁ ମଧ୍ୟ ସେପରି କରିବେ। କିନ୍ତୁ ଆମମାନେ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା, ସେମାନଙ୍କୁ ଆଶୀର୍ବାଦ କରିବା, ସେମାନଙ୍କ ନିମନ୍ତେ ମଙ୍ଗଳ କରିବା। ପ୍ରିୟ ବନ୍ଧୁଗଣ, ମୁଁ ବିଶ୍ୱାସ କରେ ଆଜିର ଏହି ବାକ୍ୟ ଆପଣଙ୍କ ଜୀବନରେ ଆଶୀର୍ବାଦ ଆଣିଅଛି। ସେଥିପାଇଁ ଆଜିର ଏଇ ବାକ୍ୟ ଦ୍ୱାରା, ଆଜିର ଏଇ ମେସେଜ ଦ୍ୱାରା ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।